ଓଡ଼ିଆ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଭେଜ୍ ଉତ୍ତପମ। ଚାଲନ୍ତୁ ଜାଣିନେବା ଆଜିର ରେସିପି। ଏଥିପାଇଁ ମୁଁ ଏଠି 2 କପ୍ ସୁଜି ନେଇଛି। ଆଉ 1 କପ୍ ଦହି ନେଇଛି। ସୁଜି ଆଉ ଦହିକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ମିକ୍ସ କରିବା ପାଇଁ ଆଉ ଟିକେ ପାଣି ଆଡ଼୍ କରିକି ଆଉ ଥରେ ଏମିତି ମିକ୍ସ କରିନେଲି। ସୁଜି ଅଧିକ ପାଣି ସୋକ୍ କରିଥାଏ, ସେଥିପାଇଁ ଆମେ ଆଉ କିଛି ବି ପାଣି ଆଡ଼୍ କରିବା। ଏମିତି ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରିନେଇକି ଆମେ ଏମିତି ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି ଉତ୍ତପମରେ ଷ୍ଟଫିଂ ପାଇଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଏଠି ଗୋଟେ ଟମାଟୋକୁ ବି ଛୋଟ ଛୋଟ କରି କାଟି ନେଇଛି। କ୍ୟାପ୍ସିକମ୍, ଗାଜର ଆଉ ବନ୍ଧାକୋବିକୁ ବି ପୁରା ଭଲ ଭାବେ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ 2ଟି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଆଉ କିଛି ବି ଆପଣଙ୍କ ଫେଭରେଟ୍ ଭେଜିଟେବୁଲ୍ ଆଡ଼୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଠି କିଛି ଲୁଣ ଆଡ଼୍ କରୁଛି ଆଉ 1 ଚାମଚ ଗୋଲମରିଚ ପାଉଡ଼ର ବି ଆଡ଼୍ କରୁଛି। ଏବେ ଏସବୁକୁ ଏମିତି ଭଲ ଭାବରେ ମିକ୍ସ କରିନେବେ। ଆପଣ ଚାହିଁଲେ ଏଥିରେ ବ୍ରୋକଲି ଆଉ ବିନ୍ସ ବି ଆଡ଼୍ କରିପାରିବେ। ତାପରେ ଆମେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିକି ଆଉ ଥରେ ମିକ୍ସ କରିନେବା। ଏବେ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିନେଉଛି ଆଉ ଟିକେ ଖାଇବା ସୋଡ଼ା ବି ଆଡ଼୍ କରୁଛି। ଖାଇବା ସୋଡ଼ା ସବୁବେଳେ ବନିଲା ବେଳେ ଆଡ଼୍ କରିବେ, ଫାଷ୍ଟରୁ ଆଡ଼୍ କରିବେନି।
ଖାଇବା ସୋଡ଼ା ଆଉ ଲୁଣ ଆଡ଼୍ କରିକି ଆମେ ୟାକୁ ଭଲ ଭାବରେ ଗୋଳାଇ ନେବା। ସେଠି ପୁରା ଭଲ ଭାବରେ ଭିଜି ଯାଇଛି। ଏବେ ମୁଁ ଏମିତି ଏଥିରେ ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତାପରେ ମୁଁ ଏଠି କିଛି ସୋରିଷକୁ ଫୁଟେଇ ନେଇଛି। ସୋରିଷ ଫୁଟିଗଲା ପରେ ମୁଁ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିଦେବି। ଭୃସଙ୍ଗ ପତ୍ର ଆଡ଼୍ କରିନେଇଛି। ତାପରେ ଆମେ ଏବେ ଛୁଙ୍କକୁ ଏଥିରେ ଆଡ଼୍ କରିନେବା। ଛୁଙ୍କକୁ ଆଡ଼୍ କରି ଆକୁ ଆଉ ଥରେ ଏମିତି ମିକ୍ସ କରିନେବେ। ତାପରେ ଗୋଟେ ତାୱା ନେଇଛି, ତାୱାରେ ଏମିତି ତେଲ ଗରମ କରିନେବେ। ଆକୁ ବେଶୀ ପତଳା ବନେଇବେନି, ଏମିତି ଟିକେ ମୋଟା ରଖିବେ। ବେଶୀ ପତଳା ବନେଇଲେ ଏହା ନଉଟେଇଲା ବେଳେ ଭାଙ୍ଗି ଯାଇଥାଏ। ତାପରେ ଆମେ ଏସବୁକୁ ମିକ୍ସ କରି ରଖିଥିଲେ ତାକୁ ଏଠି ଆଡ଼୍ କରିବା। ଏ ଭେଜିଟେବୁଲ୍ ସବୁ ନ ବାରିବା ପାଇଁ ଆମେ ଏମିତି ଗୋଟେ ଚାମଚ ଆଣିକି ଏମିତି ଟେଷ୍ଟ କରିନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଏମିତି କିଛି ସମୟ ପାଇଁ ଘୋଡ଼ାଇ ନେବା। ତାପରେ ମୁଁ ଏଠି ଏବେ ଆଉ କିଛି ତେଲ ଆଡ଼୍ କରିନେଲି। ଏମିତି ୟାକୁ ନଉଟେଇକି ଆଉ କିଛି ସମୟ ସେପଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଉତ୍ତପମ ପୁରା ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଗରମ ଗରମ ଉତ୍ତପମ ପୁରା ରେଡ଼ି ହୋଇଯାଇଛି। ଏହା ବହୁତ ସଫ୍ଟ ଆଉ ସ୍ପଞ୍ଜି ବି ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର।